ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଗୋଟିଏ ଗଛ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ଗଛକୁ ଆପଣ ଯେକୌଣସି ବି ସ୍ଥାନରୁ ଉପାଡ଼ି ନିଜ ଘରେ କେବଳ ଗୋଟିଏ ଦିନ ଲଗାଇକି ଦେଖନ୍ତୁ, ତା ପରଦିନଠୁ ଆପଣଙ୍କ ଘରକୁ ଧନ ସମ୍ପତ୍ତିର ସୁଅ ସବୁଦିନ ପାଇଁ ଖୋଲିଯିବ। ସେଥିପାଇଁ ହାତଛଡ଼ା କରନ୍ତୁ ନାହିଁ ଏହି ଶାସ୍ତ୍ରୀୟ ତଥ୍ୟ। ଆପଣଙ୍କର ପ୍ରତ୍ୟେକ ମନସ୍କାମନାକୁ ପୂରଣ କରିବା ପାଇଁ ଏହି ଗଛ ଯେକୌଣସି ବ୍ୟକ୍ତି ଯଦି ନିଜ ଘର ପାଖରେ ଲଗାଇ ଦିଅନ୍ତି, ତାହେଲେ ତାଙ୍କ ଘରକୁ ପ୍ରତ୍ୟେକ ଦିନ ଧନ ସମ୍ପତ୍ତି ନିଶ୍ଚିତ ଭାବରେ ଆସିଯିବ। ଏହି ଗଛ ଏକ ଆକର୍ଷଣୀୟ ଗଛ, ଧନ ସମ୍ପତ୍ତି ଟଙ୍କାକୁ ନିଜ ଆଡ଼େ ଟାଣି ନେଇଥାଏ। ସେଥିପାଇଁ ଗଛକୁ ଲଗାଇଥିବା ବ୍ୟକ୍ତି ତାଙ୍କ ଜୀବନରେ କେବେ ବି କୌଣସି ବି ଗରିବ କିମ୍ବା ଭିକ୍ଷୁକ ହୋଇପାରନ୍ତି ନାହିଁ। ଏହି ଗଛ ଥିବା କାରଣରୁ ଘରେ ପ୍ରତ୍ୟେକ ଦିନ ଧନର ବର୍ଷା ହୋଇଥାଏ, ଧନ ଉତ୍ପନ୍ନ ମଧ୍ୟ ହୋଇଥାଏ। ସେଥିପାଇଁ କୁହାଯାଉଛି, ଶାସ୍ତ୍ରରେ ଉଲ୍ଲେଖିତ ମଧ୍ୟ ରହିଛି, ଯେକୌଣସି ବି ନାରୀ ବା ପୁରୁଷମାନେ ଏହି ଗଛକୁ ନେଇ ନିଜ ଘରର ଆଖପାଖରେ ଲଗାଇ ଦିଅନ୍ତି, ତାଦ୍ୱାରା ଏହି ଗଛ ଧନକୁ ନିଜ ପାଖକୁ ଟାଣି ଆଣିଥାଏ। ନିହାତି ଭାବରେ ଏହି ଗଛକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଏହି ଗଛ ବିଷୟରେ, ଯାହା ଶୁଣିବା ଦ୍ୱାରା, ନିଜେ କରିବା ଦ୍ୱାରା ଅର୍ଥର ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀ, କୁବେର ଭଗବାନ ଅତିରୁ ଅତ୍ୟଧିକ ସନ୍ତୁଷ୍ଟ ହେବେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିପାରିବେ। ଏହାକୁ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ସେଥିପାଇଁ ଚାଲନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବି ନାରୀ ବା ପୁରୁଷମାନେ ଯଦି ଏକ ଏମିତିକା ଚମତ୍କାର ଗୋଟିଏ ଗଛ ବା ବୃକ୍ଷକୁ ଯଦି ଆଣି ନିଜ ଘରେ ଲଗାଇ ଦିଅନ୍ତି, ନିଜ ଘରର ଆଖପାଖ ଜାଗାରେ, ସେହି ଗଛ ନିଜ ଘରର ଆଖପାଖରେ ରହିବା ଦ୍ୱାରା ଯେକୌଣସି ବି ଆକର୍ଷଣ ଜିନିଷକୁ ନିଜ ଆଡ଼େ ଟାଣିଥାଏ। ସେଥିପାଇଁ ଧନର ସମସ୍ୟା ଦୂର କରିବା ପାଇଁ ଚାହୁଁଛନ୍ତି କିମ୍ବା ପଡ଼ିଶାମାନଙ୍କର ପ୍ରତ୍ୟେକ ଧନକୁ ନିଜ ଆଡ଼େ ଟାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଗଛକୁ ନିହାତି ଭାବରେ ନିଜ ଘରେ ଲଗାନ୍ତୁ। ଏହି ଗଛ ଲାଗିବା ଦ୍ୱାରା ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୁଃଖ କଷ୍ଟ ଦୂର ହୋଇପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଏହି ଗଛ ପଡ଼ିଶାଙ୍କର ଧନକୁ ମଧ୍ୟ ଟାଣିଥାଏ, ସବୁକିଛି ମନସ୍କାମନା ପୂରଣ କରିଥାଏ। କାହିଁକିନା ଆକର୍ଷଣୀୟ ଗଛ ସବୁବେଳେ ଖୁସି ସମ୍ପତ୍ତିରେ ଭରିପୂର୍ଣ୍ଣ କରିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ଏହି ଗଛ ଏମିତି କେମିତିକା ଗଛ, ଯାହା ନିଜ ଘରେ ଲଗେଇବା ଦ୍ୱାରା ମା ଲକ୍ଷ୍ମୀ ଧନର ଦେବୀ ଆଶୀର୍ବାଦ ଧନ ସମ୍ପତ୍ତିରେ ଭରିପୂର୍ଣ୍ଣ କରିଦେବେ। କୌଣସି ବି ଦୁଃଖ କଷ୍ଟ କେବେ ବି ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଏହି ଗଛ ବିଷୟରେ ନିହାତି ଭାବରେ ଶ୍ରବଣ କରନ୍ତୁ। ବର୍ଷ ବର୍ଷ ଧରି ଯେକୌଣସି ବି କାର୍ଯ୍ୟ କାମ କରୁଛନ୍ତି, ଆପଣଙ୍କର କୌଣସି ମନସ୍କାମନା ପୂରଣ ହୋଇପାରୁନାହିଁ, ତାହେଲେ ଏହାକୁ ଥରେ ମାତ୍ର ନିଜ ଘରେ ପ୍ରୟୋଗ କରି ଦେଖ, ତା ପରଦିନଠୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସେଥିପାଇଁ ଚାଲନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ମହିଳାମାନଙ୍କ ପ୍ରତ୍ୟେକ ଧ୍ୟାନ ରଖିବା ଉଚିତ। ଘରର ଲକ୍ଷ୍ମୀ ଘରେ ହିଁ ରହନ୍ତି। ଯଦି ମହିଳାମାନେ ଏପରି କିଛି ଭୁଲ କରନ୍ତି, ତାହେଲେ ମା ଲକ୍ଷ୍ମୀ ଘରୁ ଛାଡ଼ି ସବୁଦିନ ପାଇଁ ଚାଲିଯାଆନ୍ତି। ତାଦ୍ୱାରା ଯେକୌଣସି ବି ଘରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ, ସେହି ଘରେ ନକାରାତ୍ମକ ଶକ୍ତି ଥାଏ ଆଉ ଏହାର ପ୍ରଭାବ ସବୁବେଳେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଥାଏ। ଏହା ସତ୍ୟ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଧନକୁ ଯେତେ ମଧ୍ୟ ତୁମେ କଷ୍ଟରେ ରୋଜଗାର କରିଥାଉ ନା କାହିଁକି, ସେହି ଧନ ଆପଣଙ୍କର ଖର୍ଚ୍ଚରେ ସବୁକିଛି ଚାଲିଯିବ। ସେଥିପାଇଁ ପ୍ରତ୍ୟେକ କ୍ଷଣ ଯେଉଁ କଷ୍ଟ କରି ଧନ ରୋଜଗାର କରୁଛନ୍ତି, ତାହାକୁ କେମିତି ସଞ୍ଚିତ କରି ରଖିବା, ଏହି ବିଷୟରେ ଭାବନ୍ତୁ। ଏହି ଗଛ ଲଗାଇବା ଦ୍ୱାରା ଆପଣଙ୍କ ଧନ ସଞ୍ଚିତ ହୋଇ ରହିବା ସାଙ୍ଗେ ସାଙ୍ଗେ ପଡ଼ିଶା ଘର ଧନକୁ ମଧ୍ୟ ଟାଣିଥାଏ ଆଉ ଚମତ୍କାର ନିହାତି ଭାବରେ ଦେଖାଇଥାଏ। ଏହାକୁ ଧ୍ୟାନ ରଖ ଆଉ ହାତ ଛଡ଼ା କେବେ ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଆମେ ହିନ୍ଦୁମାନେ ପ୍ରତ୍ୟେକ ବୃକ୍ଷକୁ ପୂଜା ଆରାଧନା କରନ୍ତି, କାହିଁକି ନା ପ୍ରତ୍ୟେକ ବୃକ୍ଷରେ କୌଣସି ନା କୌଣସି ଦେବତା ବାସ କରନ୍ତି। ବୃକ୍ଷକୁ ଜଳ ଅର୍ପଣ କରିବା, ବୃକ୍ଷର ଚାରିପାର୍ଶ୍ୱରେ ସଫାସୁତୁରା କରିବା ଦ୍ୱାରା ସ୍ୱୟଂ ଭଗବାନ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ତ ବୃକ୍ଷରେ ଏମିତି ଭାବରେ କେବଳ ବାସ୍ତୁଶାସ୍ତ୍ର ପୁରାଣରେ ଉଲ୍ଲେଖିତ ରହିଛି ଆଉ ବ୍ରହ୍ମା ପୁରାଣରେ ମଧ୍ୟ ଉଲ୍ଲେଖିତ ରହିଛି। ମହିଳାମାନଙ୍କର ପ୍ରତ୍ୟେକ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଥିଲେ ଏହି ବୃକ୍ଷକୁ ନିହାତି ଭାବରେ ମନେ ରଖ। ଚାଲନ୍ତୁ ଏବେ ଜାଣିବା। ସର୍ବପ୍ରଥମେ ଆସୁଛି ମା ବୃନ୍ଦାବତୀ ତୁଳସୀ ମା ବୃକ୍ଷ, ଯାହା ଏକ ଚମତ୍କାର। ଏହି ବୃକ୍ଷ ନିଜ ଘରେ ପୂଜା ପାଉଥିବା ପର୍ଯ୍ୟନ୍ତ କୌଣସି ବି ଦୁଷ୍ଟ ଆତ୍ମା କିମ୍ବା କୌଣସି ଶତ୍ରୁ କେବେ ବି ଭୟଭୀତ କରିପାରିବ ନାହିଁ, କୌଣସି ବି ଅମଙ୍ଗଳ ହେବ ନାହିଁ। କାହିଁକି ନା ସ୍ୱୟଂ ଯଦି କୌଣସି ବ୍ୟକ୍ତି ନିଜ ଘରେ ମା ବୃନ୍ଦାବତୀ ତୁଳସୀ ମାକୁ ସ୍ଥାପନ କରି ପୂଜା ଆରାଧନା ସେବା ସୂତ୍ର କରିଥାନ୍ତି। ସେଥିପାଇଁ ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ ଗାଁ ଗାଁ ବୁଲି ପ୍ରତ୍ୟେକ ବ୍ୟକ୍ତି ତୁଳସୀ ବୃକ୍ଷକୁ ନିଜ ଘରେ ସ୍ଥାପନ କରନ୍ତି। ପ୍ରତ୍ୟେକ ସକାଳ ସନ୍ଧ୍ୟାରେ ପୂଜା ମଧ୍ୟ କରିଥାନ୍ତି। ଏବେ ତାପରେ ମନେ ରଖ, ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷକୁ କିଛି ବ୍ୟକ୍ତି ମାନୁଛନ୍ତି କି ସ୍ୱୟଂ ଶନିଦେବ ରହୁଛନ୍ତି, ଆଉ କିଛି ବ୍ୟକ୍ତି କହୁଛନ୍ତି ଏଠାରେ ରାଧାକୃଷ୍ଣ ମଧ୍ୟ ରହୁଥିଲେ। ଠିକ୍ ଏହା ଏକ ସତ୍ୟ ଅଟେ, କିନ୍ତୁ ଶାସ୍ତ୍ରରେ କିଛି ଅଲଗା ଉଲ୍ଲେଖିତ ରହିଛି। ସେହି କଥା ମଧ୍ୟ ମନେ ରଖ, କାହିଁକି ନା ମନ ଆଉ ଶରୀରକୁ ପବିତ୍ର ହେବାକୁ ହେଲେ କେବଳ ଶାସ୍ତ୍ର କଥାକୁ ମନେ ରଖିବା, ଠିକ୍ ସେହି ଅନୁଷ୍ଠାନରେ କରିବା ଦ୍ୱାରା ସବୁକିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ତାପରେ ଏବେ ଆମେ ମନେ ରଖିବା କି କେବଳ ଅଶ୍ୱତ୍ଥ ବୃକ୍ଷରେ ଶନି ଦେବତା ଆଉ ରାଧାକୃଷ୍ଣ ରହିନଥାନ୍ତି, ବରଂ ଅଶ୍ୱତ୍ଥ ବୃକ୍ଷ ଏକ ପୂଜନୀୟ ବୃକ୍ଷ। ପ୍ରତ୍ୟେକ ବ୍ୟକ୍ତି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତି, କାହିଁକି ନା ତାଙ୍କୁ ବରଦାନ ପ୍ରଦାନ କରାଯାଇଥିଲା। ଦ୍ୱିତୀୟରେ, ଅଶ୍ୱତ୍ଥ ବୃକ୍ଷରେ ପ୍ରତ୍ୟେକ ଦେବୀ ଦେବତା ବାସ କରନ୍ତି। ଶନି ଦେବତା ନିହାତି ଭାବରେ ରହିଥାନ୍ତି। ଯେଉଁଦିନ ଶୁକ୍ରବାର ରାତ୍ରରୁ 12ଟା ପରେ 3ଟା ପର୍ଯ୍ୟନ୍ତ, ରାତ୍ର 12ଟା ପରେ 3ଟା ପର୍ଯ୍ୟନ୍ତ କେବଳ ଶନି ଦେବତା ରହିଥାନ୍ତି। ଅନ୍ୟ ବାରମାନଙ୍କରେ କେବଳ ପ୍ରାତଃ ସମୟରେ ଅନ୍ୟ ଦେବୀ ଦେବତା ବାସ କରନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ଏକଥା ମନେ ରଖ। ଅଶ୍ୱତ୍ଥ ବୃକ୍ଷରେ ରାମ ସୀତା ମଧ୍ୟ ବାସ କରନ୍ତି। ଯେମିତି ରାବଣ ଯେତେବେଳେ ମାତା ସୀତାକୁ ହରଣ କରି ନିଜ ଭୁବନକୁ ଆଣିଥିଲେ, ସେତେବେଳେ ଏହି ବୃକ୍ଷ ତଳେ ହିଁ ଆଶ୍ରୟ ନେଇଥିଲେ ମା ସୀତା। ସେଥିପାଇଁ କୁହାଯାଉଛି, ଏହି ବୃକ୍ଷରେ କେବଳ ରାଧାକୃଷ୍ଣ ନୁହେଁ, ବରଂ ଶନି ଦେବତା, ରାଧାକୃଷ୍ଣ ଆଉ ରାମ ସୀତା ମଧ୍ୟ ବାସ କରନ୍ତି, ଯାହାକୁ ପୂଜା କରିଲେ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକଥା ମଧ୍ୟ ମନେ ରଖ, ଅଶ୍ୱତ୍ଥ ବୃକ୍ଷରେ ସ୍ୱୟଂ ଲକ୍ଷ୍ମୀନାରାୟଣ ମଧ୍ୟ ବାସ କରନ୍ତି। ଅଶ୍ୱତ୍ଥ ବୃକ୍ଷ ପ୍ରତ୍ୟେକ ବ୍ୟକ୍ତିଙ୍କର ମନସ୍କାମନାକୁ ପୂରଣ କରିଦିଏ। ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ କରିବା ଦ୍ୱାରା ବହୁତ କିଛି ଶାନ୍ତ ପରିବର୍ତ୍ତନ ମିଳିଥାଏ। ଅଶ୍ୱତ୍ଥ ବୃକ୍ଷକୁ ଗୋଟିଏ ଦୀପ ଦାନ କରିବା ଦ୍ୱାରା, କିଛି ଭୋଗ ଦେଇ ପ୍ରଣାମ କରିବା ଦ୍ୱାରା ଜୀବନରେ ଯେତେ ମଧ୍ୟ ଦୁଃଖ କଷ୍ଟ ନକାରାତ୍ମକ ଶକ୍ତି ରହିଛି, ସବୁକିଛି ଦୂର ଯାଇଥାଏ। ସେଥିପାଇଁ ଏକଥା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ। ଏବେ ମନେ ରଖନ୍ତୁ, ଏମିତି କେଉଁ ବୃକ୍ଷକୁ ଆଣି ନିଜ ଘରେ ସ୍ଥାପନା କରିବା, ଯାହା ଏକ ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଘରର ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦକୁ ଚାହୁଁଛନ୍ତି, ନିହାତି ଭାବରେ ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ ଜଳ ଅର୍ପଣ କରନ୍ତୁ। ଯଦି ଜୀବନରେ କାହାକୁ ଚମତ୍କାର ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଏହି ଅଶ୍ୱତ୍ଥ ବୃକ୍ଷକୁ ପ୍ରତ୍ୟେକ ଶନିବାର ଦିନ, ମଙ୍ଗଳବାର ଦିନ ନିହାତି ଭାବରେ ଆସନ୍ତୁ, ସ୍ପର୍ଶ କରି ତାଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ଯେତେ ମଧ୍ୟ ମନସ୍କାମନା ଅଛି, ସେହି ସ୍ଥାନରେ ସ୍ଥାପନ କରନ୍ତୁ। ପୁଣି ଆପଣଙ୍କ ଘରକୁ ଚାଲିଯାଆନ୍ତୁ। ଏମିତି ଭାବରେ କେବଳ 7 ଥର ଶନିବାର ନହେଲେ 7ଟି ମଙ୍ଗଳବାର ଦିନ ନିହାତି ଭାବରେ କରନ୍ତୁ। ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଶନି ଦେବତାକୁ, ପ୍ରତ୍ୟେକ ଦେବୀ ଦେବତାଙ୍କୁ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ, ବରଦାନ ମଧ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଏହି ଦୁଇଟି ଗଛ ନିହାତି ଭାବରେ ନିଜ ଘରେ ଲଗାଇ ଦିଅନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା, ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏମିତି କେଉଁ ବୃକ୍ଷକୁ ନିଜ ଘର ପାଖରେ ଲଗାଇବା ଦ୍ୱାରା ଧନ ଆକର୍ଷଣ ହୋଇ ପଡ଼ିଶା ଘର ସବୁକିଛି ଧନ ଆସିଥାଏ, ତା ସାଥିରେ ଜୀବନ ମଧ୍ୟ ଧନ୍ୟ ହୋଇଥାଏ। ଚାଲନ୍ତୁ ଜାଣିବା। ଯଦି ଆପଣ ଜୀବନରେ ବହୁତ କିଛି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯାହା ଇଚ୍ଛା କରିବ ସେହି ସ୍ଥାନକୁ ଗମନ କରିପାରିବ, ତାହେଲେ ମନେ ରଖ, ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଯଦି ଏହି ଚମତ୍କାର ବେଲ ଗଛକୁ ନିଜ ଘର ଆଖପାଖରେ ରଖିଦିଅନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯାଏ। ବେଲ ଗଛରେ ଜଳ ଅର୍ପଣ କରିବା ଦ୍ୱାରା ସେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଯେତିକି ଆମେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରୁଛନ୍ତି। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହନ୍ତୁ କି ବେଲ ଗଛ ନିଜ ଘରେ ରଖିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇଯାଏ। ସେଥିପାଇଁ ଏହି ବେଲଗଛ ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ସେଥିପାଇଁ କୁହାଯାଉଛି, କେବଳ ଗୋଟିଏ ଗଛ ଆପଣଙ୍କ ଜୀବନକୁ କିପରି ବଦଳାଇ ଦେବ, ଏହି ଗଛ ଆପଣଙ୍କୁ କେଉଁ ସବୁ ଜିନିଷ ପ୍ରଦାନ କରିବ। ଏହି ଗଛକୁ ନିଜ ଘରେ ସ୍ଥାପନ କରିବାର ଗୋଟିଏ ଦିନ ବିତିନଥିବ, ଆପଣଙ୍କ ଜୀବନରେ କିଛି ନୂଆ ଲାଗିବ। ଯେମିତିକି ଧନ କେତେ ବି ମଧ୍ୟ ଖର୍ଚ୍ଚରେ ଚାଲିଯାଇଥିବ, ସବୁକିଛି ଧନ ଧୀରେ ଧୀରେ କରି ଏହି ଗଛ ଲଗାଇବା ଦ୍ୱାରା ସବୁକିଛି ଧନ ଟାଣି ହୋଇ ଆସିଯିବ। ପଡ଼ିଶାଙ୍କର ଧନ ମଧ୍ୟ ଟାଣିଥାଏ ଏହି ବେଲଗଛ। ବେଲପତ୍ର ସ୍ୱୟଂ ଭଗବାନ ଈଶ୍ୱରକୁ ଚଢ଼ାଯାଏ। ଏହି ବେଲପତ୍ରରେ ମଧ୍ୟ ମା ଲକ୍ଷ୍ମୀ ବାସ କରନ୍ତି। ସେଥିପାଇଁ ପ୍ରତ୍ୟେକ ଘରେ ଘରେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା ଆରାଧନା କରିବା ଅତ୍ୟଧିକ ଜରୁରୀ। ସବୁକିଛି ସଙ୍କଟକୁ ଦୂର କରିଥାଏ। ଦ୍ୱିତୀୟରେ ହେଉଛି, ଯେକୌଣସି ବ୍ୟକ୍ତି ଯଦି ଅଶ୍ୱତ୍ଥ ଗଛକୁ ପୂଜା ଆରାଧନା କରନ୍ତି, ନହେଲେ କେବଳ ଖାଲି ପ୍ରଣାମ କରି ଆସନ୍ତି, ତାହେଲେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ। ଏହାକୁ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ତାପରେ ଆସୁଛି ବେଲଗଛ। ବେଲଗଛ ନିଜ ଘରର ଆଖପାଖରେ ଲଗାଇ ଦେବା ଦ୍ୱାରା ପ୍ରତ୍ୟେକ ସନ୍ତାନ ବହୁତ ଖୁସି, ନିରୋଗ ରହିଥାନ୍ତି, ଆଉ ସନ୍ତାନମାନେ ଦିନକୁ ଦିନ ଉନ୍ନତି ମଧ୍ୟ କରନ୍ତି। ଆଉ ଯେତେ ମଧ୍ୟ ଶରୀରରେ ରହିଛି ପୀଡ଼ା, ଦୁଃଖ, କଷ୍ଟ ସମ୍ପୂର୍ଣ୍ଣ ଭାବରେ ଦୂର ଯାଇଥାଏ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ଏହି ତିନୋଟି ଗଛ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାନ୍ତି, କିନ୍ତୁ ଏହି ବେଲ ଗଛରେ କିଛି ଅଧିକ ମାତ୍ରାରେ ଆକର୍ଷଣ ଜିନିଷ ରହିଛି।
ପଡ଼ିଶା ଘରକୁ ଟାଣିଥାଏ ଏହି ଗୋଟିଏ ଗଛ। ସବୁକିଛି ଧନ ସମ୍ପତ୍ତିକୁ ଟାଣି ଆଣିଦିଏ, ଯାହାଦ୍ୱାରା କି ଜୀବନ ଏକ ପରିବର୍ତ୍ତନ ହୋଇଥାଏ। ଏହା ସତ୍ୟ ଅଟେ। ମନେ ରଖନ୍ତୁ, ଆପଣଙ୍କ ଘର ପାଖରେ ଯଦି ଗୋଟିଏ ବେଲଗଛ ଲଗାନ୍ତି ଆଉ ବେଲଗଛ ମୂଳେ ଜଳ ଅର୍ପଣ କରନ୍ତି, ପୂଜା ଆରାଧନା କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟରେ କେବେ ବି କୌଣସି ଯମଲୋକର ଦେଖିବାକୁ ମିଳିବ ନାହିଁ। ସ୍ୱୟଂ ସୂର୍ଯ୍ୟ ଦେବତାଙ୍କ ପାଖରେ ବାସ କରି ରହିପାରିବ। ସେଥିପାଇଁ ଭୁଲନ୍ତୁ ନାହିଁ ଏହି ତତ୍ତ୍ୱ। ଏହି ଗୋଟିଏ ଜୀବନକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ସେଥିପାଇଁ ଏକଥା ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହନ୍ତୁ, ତୁଳସୀ ମାଆକୁ ପୂଜା ଆରାଧନା କରିବା ଦ୍ୱାରା, ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରିବା ଦ୍ୱାରା, ବେଲଗଛକୁ ପୂଜା ଆରାଧନା କରିବା ଦ୍ୱାରା ବିନା ଉପବାସ ବ୍ରତରେ ମଧ୍ୟ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଆଉ ଆଶୀର୍ବାଦ ବା ବରଦାନ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ଏକ ସତ୍ୟ ବଚନ, କାହିଁକି ନା ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ଜୀବନଙ୍କର ଲକ୍ଷ୍ୟକୁ ବଦଳିବାର ସ୍ମୃତି ତାଙ୍କର ରହିଛି। ସେଥିପାଇଁ ନିହାତି ଭାବରେ ନିଜ ଘରେ ଏହି ବେଲଗଛକୁ ଲଗାନ୍ତୁ, ପୂଜା ଆରାଧନା କରନ୍ତୁ, ମହାଦେବଙ୍କୁ ଏହି ବେଲପତ୍ର ତୋଳି ଦିଅନ୍ତୁ। ଆପଣଙ୍କର ସବୁକିଛି ମନସ୍କାମନା ଧୀରେ ଧୀରେ କରି ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ। ଏହା ସତ୍ୟ ଅଟେ। ଏହି ବାସ୍ତୁଶାସ୍ତ୍ର କଥା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।